ଆପଣଙ୍କୁ ସ୍ୱାଗତ ଓଡ଼ିଆ ଯୋଗ ସାଧନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଜାଣିବା ଆଉ ଗୋଟେ ପରିବା ବିଷୟରେ, ଯୋଉଟାକି ଆମର ଶୀତ ଦିନେ ହିଁ ବେଶୀ ମିଳିଥାଏ। ସେ ପରିବାର ନାଁ ହେଉଛି କ୍ୟାବେଜ ବା ଯୋଉଟାକୁ ଆମେ ପତ୍ରକୋବି ବା ବନ୍ଧାକୋବି କହିଥାଉ। ପତ୍ରକୋବି, ବନ୍ଧାକୋବିରେ ବହୁତ ପରିମାଣର ଭିଟାମିନ୍ସ, ମିନେରାଲ୍ସ ରହିଛି। ସେଥିରେ କ'ଣ କ'ଣ ଭିଟାମିନ୍ସ, ମିନେରାଲ୍ସ ରହିଛି? ଭରପୁର ମାତ୍ରାରେ ଭିଟାମିନ୍ କେ ରହିଛି, ଭିଟାମିନ୍ ସି ରହିଛି ଆଉ ମିନେରାଲ୍ସ ମଧ୍ୟ ରହିଛି। ଭିଟାମିନ୍ କେ ର କ'ଣ ଆମ ଶରୀର ପ୍ରତି ଦରକାର ନା, ଭିଟାମିନ୍ କେ ଯେହେତୁ ରହିଛି, ଆମ ଶରୀରର ବ୍ଲଡ କ୍ଲଟିଂ, ଯଦି ଆମର କୋଉଠି କଟି ଯାଉଛି ବା ଖଣ୍ଡିଆ ଖାବରା ହଉଛି, ଆମର ବ୍ଲଡ କ୍ଲଟିଂ କରିବା ପାଇଁ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ତା ସହିତ ଅଧିକ ଫାଇବର ରହୁଛି। ଫାଇବର ଯେହେତୁ ରହୁଛି, ତାହେଲେ ଆମର କ'ଣ କରିବ? ଆମ ଶରୀରରେ ଡାଇଜେସନ ସିଷ୍ଟମଟାକୁ ଠିକ ରଖିବ ଆଉ ବ୍ୟାଡ କୋଲେଷ୍ଟ୍ରଲକୁ ବି ହଟେଇଦେବ, ଓଜନ କମେଇବ, ଓଜନ ଠିକ ଠାକ ରଖିବ, ଆମ ଶରୀରଟାକୁ ସମ୍ପୂର୍ଣ୍ଣ ଭାବରେ ଠିକ ରଖିବାରେ ସାହାଯ୍ୟ କରିବ। ଯେହେତୁ ଭିଟାମିନ୍ ସି ରହୁଛି, ତାହେଲେ ଆମର ସ୍କିନ୍, ଚର୍ମଟାକୁ ସୁସ୍ଥ ରଖିବ ଆଉ ଇମ୍ୟୁନିଟି ପାୱାରଟାକୁ ବି ବଢେଇଦେବ। ଆସନ୍ତୁ, ଏଇ ଯୋଉ କୋବି ବା ପତ୍ରକୋବି ବା ବନ୍ଧାକୋବିଟି ମିଳୁଛି, ଏ ଶୀତ ଋତୁରେ ପ୍ରାୟ ବେଶୀ ମିଳିଥାଏ, ତାକୁ ଆମେ ପ୍ରୟୋଗ କରିବା, ସୁସ୍ଥ ରହିବା। ହଁ, ମନେ ରଖିବା, ଯଦି ଏଇଟା ଆମର ଅର୍ଗାନିକ ହେଇଥାଏ, ତାହେଲେ ଆମ ଶରୀର ପାଇଁ ବହୁତ ଉପଯୋଗୀ ହବ। ନଚେତ ବର୍ତ୍ତମାନ ସମୟରେ ଯୋଉ ରାସାୟନିକ ସାର ପ୍ରୟୋଗ ହଉଛି, ତା ସହିତ କୀଟନାଶକ ୟୁଜ ହଉଛି, ସେଟା ଆମ ଶରୀର ପ୍ରତି ହାନିକାରକ ଆଣି ଦେଇପାରିଥାଏ। ଆସନ୍ତୁ ଆମେ ଟିକେ ଚେଷ୍ଟା କରିବା, ଯେତେ ଯେତେ ସମ୍ଭବ ହବ ଅର୍ଗାନିକ ଖାଦ୍ୟ, ଜୈବିକ ଖାଦ୍ୟକୁ ପ୍ରୟୋଗ କରି ଆମ ଶରୀରକୁ ସୁସ୍ଥ ରଖିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ମା କଶ୍ଚିत्। ଓମ୍ ଶାନ୍ତି ଶାନ୍ତି।